ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀକୁ ଆସିଥାନ୍ତି। ହବିଷ୍ୟାଳୀମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ସୁରକ୍ଷା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛି ପୋଲିସ। ହବିଷ୍ୟାଳୀଙ୍କ ଶ୍ରୀମନ୍ଦିର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ତୀର୍ଥ ପୁଷ୍କରିଣୀରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 22 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପି, 15 ଡିଏସ୍ପି, 15 ଇନ୍ସପେକ୍ଟର, 65 ଜଣ ସବ୍ ଇନ୍ସପେକ୍ଟର, 100 କନଷ୍ଟେବଲ ମୁତୟନ ରହିବେ। ପଞ୍ଚୁକ ସମୟରେ ପ୍ରବଳ ଭକ୍ତଙ୍କର ଭିଡ଼ ହେବା ଆଶଙ୍କା ଥିବାରୁ ସେହି ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ସହିତ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଯାଉଛି। ପ୍ରବଳ ମାତ୍ରାରେ ହବିଷ୍ୟାଳୀଙ୍କର ଗହଳି ଜମିବ। ସୁରକ୍ଷା ବ୍ୟବସ୍ଥାଠୁ ନେଇ ଶୃଙ୍ଖଳିତ ଦର୍ଶନ, ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ସ୍ନାନ, ଇଏ ସବୁକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। କଣ ଦେଖୁଛନ୍ତି ଆପଣ ପ୍ରସ୍ତୁତି?
ଦେଖନ୍ତୁ ମଧୁ, ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ଆରମ୍ଭ ହୋଇଯାଇଛି। କାରଣ ଗତ 3 ତାରିଖରୁ ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇଯାଇଛି, କିନ୍ତୁ ଆସନ୍ତାକାଲିଠାରୁ ହବିଷ୍ୟାଳୀ ମା ମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଆମେ ଏହାକୁ ମହାଧାର୍ମିକ ମାସ ବୋଲି ଏଥିପାଇଁ କହୁଛେ, ଯେହେତୁ ହବିଷ୍ୟାଳୀମାନେ ରାଇ ଦାମୋଦର ପୂଜା କରିବେ। ଏବେ ଆମେ ଅଛୁ ବୃନ୍ଦାବତୀ ନିବାସରେ। ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀ ମା ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ବିଶେଷ କରି ଆମେ କହିପାରିବା, ଇଏ ହେଉଛି ବୃନ୍ଦାବତୀ ନିବାସ। ଏଠି ପାଖାପାଖି 1500 ହବିଷ୍ୟାଳୀ ମା ମାନଙ୍କର ରହଣି ବ୍ୟବସ୍ଥା କରାଯାଇଛି। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, ଖାଦ୍ୟପେୟ, ମହାପ୍ରସାଦ ସେବନ ଏବଂ ଶ୍ରୀମନ୍ଦିର ଦର୍ଶନ, ସ୍ୱାସ୍ଥ୍ୟ, ତା ସହିତ ସୁରକ୍ଷା, ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ପଞ୍ଜୀକରଣ ଯେଉଁମାନେ କରିଥିଲେ ସେମାନେ ଆସିକି ପୁରୀରେ ପହଞ୍ଚିଛନ୍ତି ଏବଂ ଏଠାରେ ହବିଷ୍ୟ ବ୍ରତ ଆରମ୍ଭ କରିବେ। ଆମେ ଟିକେ ଆଲୋଚନା କରିବା, ମା ମାନେ ଅଛନ୍ତି। ମା, କେତେ ଖୁସି ଲାଗୁଛି ପୁରୀରେ ପହଞ୍ଚିବା ପରେ?
ଖୁସି ଲାଗୁଛି, ହଁ, ଭାରି ଖୁସି ଲାଗୁଛି ଆମକୁ ସମସ୍ତଙ୍କୁ ଦେଖିକିରି। ଆମକୁ ଭଲ ଜାଗା ଟିକେ, ତଳ ଜାଗା ଦେଖିକି ଦିଅନ୍ତୁ।
ଆଚ୍ଛା, କାଲିଠାରୁ ଆପଣ ସଂକଳ୍ପ ନେବେ, ରାଇ ଦାମୋଦର ପୂଜା ଆରମ୍ଭ କରିବେ?
ଆରମ୍ଭ କରିବୁ କାଲି, ସଂକଳ୍ପ କରିବୁ, ରାଇ ଦାମୋଦର ପୂଜା କରିବୁ କାଲି, ସବୁ କରିବୁ, ବୁଢ଼ ଦାମୋଦର ପୂଜା କରିବୁ।
ନିଶ୍ଚିତ ଭାବେ ଆଉ ଜଣେ ମାଙ୍କ ସହିତ କଥା ହେବା। ଯେତେବେଳେ ଆପଣ ଏଠୁ ଯାଇଥିଲେ ଦୁଃଖ ଲାଗୁଥିଲା, କିନ୍ତୁ ଆଜି ପୁଣି ସମସ୍ତେ ଏକାଠି ହେଇଯାଇଛନ୍ତି।
ଖୁସି ଲାଗୁଛି, ଖୁସି ଲାଗୁଛି ଯେ ଆମକୁ ଯୋଉ ଉପରେ କହୁଛନ୍ତି ଆମେ ଯାଇପାରୁନୁ।
ଆଚ୍ଛା ମା, ଏଇ ଯୋଉ କାଲିଠାରୁ ଆପଣ ଆରମ୍ଭ କରିବେ ପୂଜା, କେମିତି ସଂକଳ୍ପ ନେବେ, କଣ କଣ ସବୁ ପୂଜା କରାଯିବ କାଲିଠାରୁ?
ସବୁ ଯାହା ଫଳମୂଳ ଭଲ ମନ୍ଦ ସବୁ ତୁଳସୀ ପାଖରେ ପୂଜା ହବ, ଫୁଲ ଦୁବ ସାହା ଜିନିଷ ସବୁ।
ଏଇ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଉଛି ସରକାରଙ୍କ ପକ୍ଷରୁ, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ହଁ, ଭଲ ଦେଖୁଛୁ।
ଆଚ୍ଛା, ଖୁସି ଲାଗୁଛି। ମା, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଠାକୁରଙ୍କ ପାଖକୁ ଆଇଛୁ, ଖୁସି ଲାଗୁଛି। ଆଉ ଏମିତିଆ ସବୁ ଦୁଃଖ ସୁଖ ହେଇକି ଖୁସିରେ ଯିବୁ। ଆଉ ଜଗନ୍ନାଥ ମହାପ୍ରଭୁ ଆଣିଛି ଆମକୁ, ଖୁସିରେ ନଉ। ଆଉ କଣ କରିବା?
ଏଇ ଯୋଉ ପୂଜା କରିବେ, କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କ ପାଖରେ?
ମା ତୁଳସୀ ରାଇ ଦାମୋଦର ପୂଜା କରିବୁ, ମୁଣ୍ଡିଆ କରିବୁ ବୃନ୍ଦାବତୀଙ୍କି, ଆଉ କଣ କରିବୁ?
ଭୋର ଉଠିକି ସବୁ ପୁଷ୍କରିଣୀକି ଯିବେ?
ହଁ, ଭୋରୁ ଉଠିକି ଗାଧେଇବୁ, ବାନୁକା ଦବୁ, ମାଆଙ୍କୁ ଦର୍ଶନ କରିବୁ ଆଉ ଜଗନ୍ନାଥ।
ରାଇ ଦାମୋଦରଙ୍କୁ ପୂଜିବୁ ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଯୋଉ ହବିଷ୍ୟାଳୀ ମା ମାନେ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପ୍ରକାର ସାମଗ୍ରୀ ଧରିକି ଆସିଛନ୍ତି। ଏବଂ ଆମେ ଆଉ ଜଣେ ମା ଅଛନ୍ତି, ଆଲୋଚନା କରିବା। ଆମେ ଟିକେ ସ୍ୱେଚ୍ଛାସେବୀ ମା ଅଛନ୍ତି। ମ୍ୟାଡାମ, କଣ କହିବେ, ସ୍ୱେଚ୍ଛାସେବୀ ହିସାବରେ ଆପଣ କେମିତି ଦେଖୁଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଆରମ୍ଭ ହେଇଯାଇଛି?
ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବହୁତ ଭଲ ଲାଗୁଛି। ଶ୍ରୀକ୍ଷେତ୍ର ପୁରୀ ଗୋଟେ ପବିତ୍ର ଧାମ, ସେଥିରେ ଏତେ ଲୋକଙ୍କର, ଅସଂଖ୍ୟ ଲୋକଙ୍କର ପବିତ୍ର କାମ ପାଇଁ ଆଗମନ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ସମସ୍ତେ ସ୍ୱେଚ୍ଛାସେବୀ ମଧ୍ୟ କାର୍ଯ୍ୟରେ ଲାଗିଯାଇଛନ୍ତି। ସମସ୍ତେ କେମିତି ସୁବିଧାରେ ରହିବେ, କେମିତି ମାସକ ଯାକ ସେମାନେ ସୁରୁଖୁରୁରେ କଟେଇକି ତାଙ୍କ ବାସକୁ ଫେରିବେ, ଏଇ ଚେଷ୍ଟାରେ ସମସ୍ତେ ଅଛନ୍ତି।
ନିଶ୍ଚିତ ଭାବେ କ୍ୟାମେରା ପର୍ସନ ଅବିନାଶକୁ କହିବି, ମଧୁ, ଆପଣଙ୍କୁ ଦେଖେଇବେ ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଏଇ ଯୋଉ ହବିଷ୍ୟାଳୀ ଶିବିର କେବଳ ଏଠି ନାହିଁ, ଯେଉଁ ସ୍ଥାନରେ ସବୁ ହବିଷ୍ୟାଳୀ ଶିବିର କରାଯାଇଛି ସେ ସ୍ଥାନରେ ଫାୟାର ବ୍ୟବସ୍ଥା କରାଯାଇଛି। ତା ସହିତ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ କରି ଆମେ କହିପାରିବା ଯେ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ତ୍ରୁଟି ନ ହୁଏ, ସେ ନେଇ ମଧ୍ୟ ପୁରୀ ଏସ୍ପି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏବଂ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦେଇଛନ୍ତି, 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ, 15 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, ସମସ୍ତେ ମୁତୟନ ହେବେ। ତେଣୁ ଆମେ କହିପାରିବା ଯେ ଆଜିଠାରୁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, ଯେହେତୁ କାର୍ତ୍ତିକ ନୀତି ଚାଲିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ରାଧା ଦାମୋଦର ବେଶ, ଏହି ବେଶ ଦର୍ଶନ କରିବା ପାଇଁ ପ୍ରତିଟି ଶ୍ରଦ୍ଧାଳୁ ଚାହିଁ ରହିଥାନ୍ତି ଏବଂ ଏ ବେଶକୁ ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ହବିଷ୍ୟାଳୀ ମା ମାନେ ଯେହେତୁ ଆସନ୍ତାକାଲି ଭୋରୁ ସଂକଳ୍ପ ନେବେ, ତା ସହିତ ନିଜର କାର୍ତ୍ତିକ ବ୍ରତର ଶୁଭାରମ୍ଭ କରିବେ।
ସେମାନଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା, ତା ସହିତ ମହାପ୍ରସାଦ ସେବନର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ହବିଷ୍ୟାଳୀ ମା ମାନେ ଏବେ ଆସୁଛନ୍ତି, କାରଣ ଏମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ। ପାଖାପାଖି 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। 4ଟି ହବିଷ୍ୟାଳୀ ଶିବିରରେ ବୃନ୍ଦାବତୀ ନିବାସ, ତା ସହିତ ବଗଲା ଧର୍ମଶାଳା, ରେଲୱେ କଲ୍ୟାଣ ମଣ୍ଡପ, ମୋତିସାହି କଲ୍ୟାଣ ମଣ୍ଡପ ଏବଂ ରେଲୱେ କମ୍ପ୍ଲେକ୍ସ, এই 5ଟି ସ୍ଥାନରେ ଯେତେବେଳେ ହବିଷ୍ୟାଳୀ ମା ମାନେ ରହିବେ, ହବିଷ୍ୟ ବ୍ରତ ପାଳନ କରିବେ। ଆପଣ ଦେଖୁଛନ୍ତି ହବିଷ୍ୟାଳୀ ମା ମାନେ ତାଙ୍କର ସବୁ ଯାହା ସବୁ ଆନୁଷଙ୍ଗିକ ଜିନିଷପତ୍ର ସବୁ ସାଙ୍ଗରେ ଧରିକି ଆସିଛନ୍ତି। ଆମେ ଟିକେ ଆଲୋଚନା କରିବା। ମା, କାଳିଆ ପାଖକୁ ଆସିଲେ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଭଲ।
କାଲିଠାରୁ କେମିତି ସବୁ ପୂଜା ଅର୍ଚ୍ଚନା ଆରମ୍ଭ କରିବେ?
ହଁ, କାଲି ସକାଳୁ ତ ନରେନ୍ଦ୍ର ପୋଖରୀରେ ପୂଜା ଅର୍ଚ୍ଚନା କରିକି ଆସିବୁ, ବାଲୁକା ଦେଇକିରି ଠାକୁର ପୂଜା କରିବୁ, ମନ୍ଦିରକୁ ଯିବୁ।
କେତେ ଖୁସି ଲାଗେ ସମସ୍ତେ ଯେତେବେଳେ ଏକାଠି ହେଇକି ପୂଜା କରନ୍ତି?
ହଁ, ଭଲ, ବହୁତ ଭଲ।
ସରକାର ଯୋଉ ବ୍ୟବସ୍ଥା କରିଛନ୍ତି?
ବଢିଆ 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 ବଢିଆ। ନବୀନ ସରକାର ଧନ୍ୟବାଦ।
ଏବେ ତ ମୋହନ ସରକାର କରିଛନ୍ତି।
ହଁ, ଏଇଟା ନବୀନ କଣ?
ଏଇଟା ମୋହନ ସରକାର।
ମୋହନ ସରକାର, ହଁ।
ଇଏ ମା, ଆପଣ ପଞ୍ଜୀକରଣ ଆଗରୁ କରିଥିଲେ?
ହଁ।
ଆଚ୍ଛା, ମା, ଆଗରୁ ପଞ୍ଜୀକରଣ କରିବା ପରେ ଆପଣ ଆସିଛନ୍ତି?
ହଁ, ଏ ତ ଜଗନ୍ନାଥଙ୍କର ବରାଦ ଅଛି, ଆମେ ଆସିଲୁ ଆଉ।
ନିଶ୍ଚିତ ଭାବେ କାଳିଆର ଡୋରି ଲାଗିଛି, ସେଥିପାଇଁକା ଏଠି ହବିଷ ବ୍ରତ ପାଳନ କରିବା ପାଇଁ ମା ମାନେ ଆସିଛନ୍ତି। ଏପଟେ ଆଉ ଟିକେ ଦୃଶ୍ୟ ଦେଖିବେ। ଆପଣ ଦେଖୁଛନ୍ତି ଯୋଉ ହବିଷ୍ୟାଳୀ ମା ମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି, ସେମାନେ ଏଇ ଯୋଉ ବିଲ୍ଡିଂଟି ଦେଖୁଛନ୍ତି, ଏଇ ବିଲ୍ଡିଂରେ ସେମାନେ ରହିବେ। ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଯୋଡ଼ି ହେଇଛନ୍ତି, ଟିକେ ଆଲୋଚନା କରିବା ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାର୍, ହବିଷ୍ୟାଳୀ ମା ମାନେ ଆସିକି ପହଞ୍ଚି ଗଲେଣି, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ଚାଲିଛି। ସାର୍, ପାଖାପାଖି କେତେ ହବିଷ୍ୟାଳୀ ମା ମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି, କଣ କଣ ସବୁ ବ୍ୟବସ୍ଥା?
ଏଇ ସେଣ୍ଟରରେ ବୃନ୍ଦାବତୀରେ ଆମର 1429 ଜଣଙ୍କ ପାଇଁ ବ୍ୟବସ୍ଥା ହେଇଛି ଏବଂ ତାଙ୍କର ଫ୍ଲୋର୍ ୱାଇଜ୍, ରୁମ୍ ୱାଇଜ୍ ସବୁ ଆଲଟମେଣ୍ଟ କରାହେଇଛି। ରେଜିଷ୍ଟ୍ରେସନ ସମୟରେ ଆମେ ତାଙ୍କୁ ଆଇଡେଣ୍ଟି କାର୍ଡ଼ରେ ସମସ୍ତ ତଥ୍ୟ ଲେଖିଦେଉଛୁ। ଆମର ଭଲ୍ୟୁଣ୍ଟର ମାନେ ସିଏ ଆରମ୍ଭରୁ ଗେଟ୍ ଠାରୁ ଆରମ୍ଭ କରି ରୁମ୍କୁ ଯିବା ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରୁଛନ୍ତି, ଜିନିଷ ଉଠେଇକି ନେଉଛନ୍ତି, ଧରିକି ନେଉଛନ୍ତି ଏବଂ ତାଙ୍କର ମଧ୍ୟ ରହିବା, ଖାଇବା, ଅନ୍ୟ ସମସ୍ତ ବ୍ୟବସ୍ଥା ଦାୟିତ୍ୱରେ ଆମେ ଅଛୁ। ଏଣ୍ଟାୟାର ଜିଲ୍ଲା ପ୍ରଶାସନ ସେମାନେ କେମିତି ଭଲ ଭାବରେ ଆସିବେ, ଭଲରେ ରହିବେ, ଭଲରେ ଠାକୁର ଦର୍ଶନ କରିବେ, ରାଇ ଦାମୋଦର ବ୍ରତ ପାଳନ କରିବେ, ଯିବେ, ସେ ପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛୁ।
ନିହାତି ଭାବରେ ଚନ୍ଦ୍ରଶେଖର, ମାସାଧିକ କାଳ ଗୋଟେ ପ୍ରକାର ରହିବେ ସମସ୍ତେ ହବିଷ୍ୟାଳୀମାନେ, ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି, ତେଣୁ ସେମାନେ କିଭଳି ଶ୍ରଦ୍ଧାର ସହିତ ଭକ୍ତିର ସହିତ ପୂଜା କରିପାରିବେ, ରାଇ ଦାମୋଦର ପୂଜା କରିପାରିବେ, ଆସନ୍ତାକାଲିଠୁ ସଂକଳ୍ପ ନେବେ ଏବଂ କିଭଳି ଯେଉଁ ସବୁ ନିବାସ କରାଯାଇଛି ବୃନ୍ଦାବତୀ ନିବାସରେ ସେମାନେ ରହିପାରିବେ, ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ସୁରୁଖୁରୁରେ ସ୍ନାନ କରିବେ, ଇଏ ସବୁକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ତତ୍ପରତା ଦେଖାଇଛନ୍ତି ଏବଂ ଚଳିତ ଥର ବେଶ ଶୃଙ୍ଖଳିତ ଭାବରେ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।